ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆଜି ଆମେ ଜାଣିବା ପୋକ। ଆମ ଆଖପାଖରେ, ଘର ଆଖପାଖ, ଘର ଭିତରେ ବି ରୁହନ୍ତି ପୋକ। ସେ ପୋକ ବିଷୟରେ ଜାଣିବା କେତୋଟି ପୋକ। ପୋକକୁ ଇଂରାଜୀରେ କହନ୍ତି ଇନସେକ୍ଟସ୍। ପୋକକୁ ଇଂରାଜୀରେ କହନ୍ତି ଇନସେକ୍ଟସ୍, INSECTS, insects. ବୁଝିପାରିଲ? ଆଜି ଆମେ ପୋକ ବିଷୟରେ ଜାଣିବା। କେଉଁ ପୋକକୁ ଇଂରାଜୀରେ କ'ଣ କହନ୍ତି, ସେ ଦେଖିବାକୁ କେମିତିଆ, ଆଉ ତାକୁ ଓଡ଼ିଆରେ କ'ଣ କହନ୍ତି, ଆଉ ତାର ସ୍ପେଲିଂ ଜାଣିବା। ଆସ, ଗୋଟି ଗୋଟି କରି ଜାଣିବା। ପିଲା, ତୁମେ ରେଡ଼ି? ଆସ, ଗୋଟି ଗୋଟି କରିକି ଜାଣିବା। ମସ୍କିଟୋ। ମସ୍କିଟୋ ଓଡ଼ିଆରେ କ'ଣ କହନ୍ତି? ମଶା। ମଶା ଭାରି ଡେଞ୍ଜର ଜିନିଷ ନା, କାମୁଡ଼ି ଦେଲେ ଆମକୁ ମ୍ୟାଲେରିଆ ହୁଏ। ମଶା। ମଶାକୁ ଇଂରାଜୀରେ କ'ଣ କହନ୍ତି? ମସ୍କିଟୋ। ମଶା ଯେତେବେଳେ କାମୁଡ଼ି ଦିଏ, ଆମେ ଧାଇଁକିନା ଆମ ହାତ ଯାଇକିରି ମଶା ଉପରକୁ ମାରିବାକୁ ବ୍ୟସ୍ତ। ତେଣୁ ମଶାକୁ ଇଂରାଜୀରେ କହନ୍ତି ମସ୍କିଟୋ। ବୁଝିପାରିଲ ପିଲାମାନେ? MOSQUITO, ମସ୍କିଟୋକୁ ଓଡ଼ିଆରେ କହନ୍ତି ମଶା। ଆସ ଜାଣିବା ପରବର୍ତ୍ତୀ ପୋକକୁ, ଗ୍ରାସହପର। ଗ୍ରାସହପର ମାନେ ଝିଣ୍ଟିକା। ତୁମେ ଜାଣିଥିବ, ଘାସ ମାନଙ୍କରେ ଝିଣ୍ଟିକା କ'ଣ ଖାଏ? ଘାସ ଖାଏ। ତେଣୁ ତାକୁ ହେଉଛି ଗ୍ରାସହପର। ଗ୍ରାସହପର, ବୁଝିପାରିଲ? ଗ୍ରାସହପରକୁ ଓଡ଼ିଆରେ କହନ୍ତି ଝିଣ୍ଟିକା। ଝିଣ୍ଟିକା ତୁମେ ଦେଖିଥିବ, ତା ପଛରେ ହାତ ମାରିଲା ବେଳକୁ ଫର କିନା ଉଡ଼ି ମାନେ ପଳେଇବ। ତେଣୁ ତାକୁ କହନ୍ତି ଝିଣ୍ଟିକା। GRASSHOPPER, ବୁଝିପାରିଲ? ଗ୍ରାସହପରକୁ ଓଡ଼ିଆରେ କହନ୍ତି ଝିଣ୍ଟିକା। ଝିଣ୍ଟିକା କ'ଣ ଖାଏ? ଘାସ ଖାଏ। ବୁଝିପାରିଲ? ଆସ ଯିବା ପରବର୍ତ୍ତୀ ପୋକ ପାଖକୁ। ଏ ହେଉଛି ହନି ବି। ହନି ବି, ହନି ବି କ'ଣ କହନ୍ତି? ମହୁମାଛି। ତୁମେ ପିଲାମାନେ ମହୁ ଖାଅ? ଏଇ ପୋକ ସାହାଯ୍ୟରେ ହନି ତିଆରି ହୁଏ, ମହୁ ତିଆରି ହୁଏ। ତାକୁ ମହୁମାଛି କହନ୍ତି ଓଡ଼ିଆରେ, ଇଂରାଜୀରେ କହନ୍ତି honey bee। HONEYBEE, honey bee, ଓଡ଼ିଆରେ କହନ୍ତି ମହୁମାଛି। ବୁଝିପାରିଲ? ମହୁ ଯୋଉଥିରୁ ବାହାରେ, ସେଇ ମହୁମାଛି କୁହନ୍ତି ହନି ବି। ଆଉ ଗୋଟେ ପୋକ ପାଖକୁ। ଆ ନାଁ ହେଉଛି ସେଣ୍ଟିପେଡ୍। ତୁମେ ଜାଣିଥିବ, ବର୍ଷା ଦିନେ ଭାରି ବିଛା ବୁଲନ୍ତି। ଘର ଭିତରେ ଗୋଟେ ଗୋଟେ ବିଛା ପଶନ୍ତି। ଆମେ ଓଡ଼ିଆରେ କହୁ ବିଛା। ବିଛା ବି ବିଭିନ୍ନ ପ୍ରକାର ଅଛି। ୟାକୁ କହନ୍ତି ସେଣ୍ଟିପେଡ୍, SENTIPEDE, centipede ହେଉଛି ବିଛା। ଓଡ଼ିଆରେ କହନ୍ତି ବିଛା। ଭଲକି ଦେଖିନିଅ ବାପା, ବର୍ଷା ଦିନେ ବିଛା ବହୁତ ବାହାରନ୍ତି। ସେଇ ବିଛାକୁ ଇଂରାଜୀରେ କହନ୍ତି ସେଣ୍ଟିପେଡ୍, ଓଡ଼ିଆରେ କହନ୍ତି ବିଛା। ବୁଝିପାରିଲ? ଆସ ଯିବା ଆଉ ଗୋଟେ ପୋକ ପାଖକୁ, ଲେଡି ବାର୍ଡ। ଲେଡି ବାର୍ଡ ହେଉଛି ଆଉ ଗୋଟେ ପୋକ। ଆକୁ ଓଡ଼ିଆରେ ବି କହନ୍ତି ଲେଡି ବାର୍ଡ, ଇଂରାଜୀରେ କହନ୍ତି lady bird, LADYBIRD, lady bird. ବୁଝିପାରିଲ? ଏ ପୋକଟି ସାଧାରଣତଃ ବର୍ଷା ଦିନେ ସବୁ ଦେଖାଯାଆନ୍ତି। ବୁଝିପାରିଲ? ଏ ପୋକଟି ବର୍ଷା ଦିନେ ଦେଖାଯାଆନ୍ତି, ତାକୁ କହନ୍ତି ଲେଡି ବାର୍ଡ। ବୁଝିପାରିଲ? ଆସ ଯିବା ସାଧାରଣତଃ ହାଉସ୍ ଫ୍ଲାଏ। ହାଉସ୍ ଫ୍ଲାଏ, ଆଉ ଗୋଟେ ପୋକ ନାଁ ହେଉଛି ହାଉସ୍ ଫ୍ଲାଏ। ଓଡ଼ିଆରେ ହାଉସ୍ ଫ୍ଲାଏକୁ କ'ଣ କହନ୍ତି? ଏଇଟା ତୁମେ ସମସ୍ତେ ଜାଣିଥିବ।
ସବୁ ଜାଗାରେ ଇଏ ଥାନ୍ତି। ଘର ଭିତରେ ଯଦି ଟିକେ ମଳିଆ ଅଜନା କରିବା କି ଖାଇବା ଜିନିଷ ପକେଇଥିବା, ସାଧାରଣତଃ ମାଛି ଘର ଭିତରେ ପଶିଯାଆନ୍ତି। ତୁମେ ଜାଣିଥିବ, ଖାଦ୍ୟ ଉପରେ ଯଦି ମାଛି ଯଦି ଲାଗିଗଲା ମାନେ ସେ ଖାଦ୍ୟଟା ଖାଇବାକୁ ଭଲ ଲାଗେନି। ସେଇ ମାଛିକୁ ଇଂଲିଶରେ କହନ୍ତି ହାଉସ୍ ଫ୍ଲାଏ, ଓଡ଼ିଆରେ କହନ୍ତି ମାଛି। ହାଉସ୍ ଫ୍ଲାଏର ସ୍ପେଲିଂ କ'ଣ? HOUSEFLY, house fly। ଓଡ଼ିଆରେ କହନ୍ତି ମାଛି। ବୁଝିପାରିଲ? ମାଛି ହେଉଛି ଓଡ଼ିଆରେ, ଇଂରାଜୀରେ ହେଉଛି ହାଉସ୍ ଫ୍ଲାଏ। ଆସ ଯିବା ଆଉ ଗୋଟେ ପୋକ ପାଖକୁ। ଇଏ ହେଉଛି bed bug. Bed bug. Bed bug କୋଉଠି ଥାନ୍ତି? ଓଡ଼ସ। ଓଡ଼ିଆରେ କ'ଣ କହନ୍ତି? ଓଡ଼ସ। ଆମେ ଯଦି ଆମ ଏମାନେ କ'ଣ ଖାଆନ୍ତି? ମଣିଷ ଶରୀରର ରକ୍ତ ପିଅନ୍ତି। ଆମେ ଶୋଇଥିବା ସମୟରେ ଏମାନେ ସଦାବେଳେ ଯେଉଁ ଆମ ପଲଙ୍କ ଥାଏ, ତା ଭିତରେ ଇଏ ଥାଆନ୍ତି। ଆକୁ କହନ୍ତି ଓଡ଼ସ। ଓଡ଼ିଆରେ କ'ଣ କହନ୍ତି? ଓଡ଼ସ। ଇଏ ଭାରି ଡେଞ୍ଜରସ୍ ଜିନିଷ। ଯାହା ଘରେ ଓଡ଼ସ ଥାଏ, ସେ ଭାରି ମାନେ ରାତିରେ ଶୋଇବା କ'ଣ, ରକ୍ତ ଖାଲି ପିଇ ଦେଇଥିବେ, ଶରୀରରୁ ରକ୍ତ ଖାଲି କରିଦେବେ ଏମାନେ ରହିଲେ। ତେଣୁ ଏଇ ଇଂରାଜୀରେ କହନ୍ତି ବେଡ୍ ବଗ୍, ଓଡ଼ସ। ବୁଝିପାରିଲ? ତାକୁ କହନ୍ତି, ଇଂରାଜୀରେ କହନ୍ତି ବେଡ୍ ବଗ୍, ଓଡ଼ିଆରେ କହନ୍ତି ଓଡ଼ସ। ବୁଝିପାରିଲ? BED BUG, bed bug, ଓଡ଼ସ। ବୁଝିପାରିଲ? ଆଚ୍ଛା ପିଲାମାନେ, ଆକୁ କହିଲ, ଇଏ କ'ଣ? କୋକ୍ରୋଚ। କୋକ୍ରୋଚ, କୋକ୍ରୋଚ। କୋକ୍ରୋଚ ହେଉଛି ଓଡ଼ିଆରେ କହନ୍ତି ଅସରପା। କୋକ୍ରୋଚ ହେଉଛି, ଝିଅମାନେ ଭାରି ଡରନ୍ତି କୋକ୍ରୋଚକୁ। ଅଧିକାଂଶ ଝିଅମାନେ ଆକୁ ଡରନ୍ତି। ଇଏ ଆମ ଯେଉଁ ରୋଷେଇ ଘରେ ସାଧାରଣତଃ ବେଶୀ ଦେଖାଯାଆନ୍ତି। ଯେଉଁ ଆମ ଡବା ଫବା ଯାହା ସବୁ ଚିନି ଫିନି ଯାହା ଥିବ, ତା ଦେହରେ ପଶି ଖାଆନ୍ତି। ହେଲା, ଆକୁ କହନ୍ତି କୋକ୍ରୋଚ। ଆମର ଦେଖ କୋକ୍ରୋଚ, COCHROACH। ଆକୁ କହନ୍ତି ଓଡ଼ିଆରେ ଅସରପା, ଇଂରାଜୀରେ କହନ୍ତି କୋକ୍ରୋଚ। କୋକ୍ରୋଚ ସାଧାରଣତଃ ମହିଳାମାନେ ବେଶୀ ଡରନ୍ତି ଆଉ ଇଏ ଭାରି ଫୁର୍ତ୍ତିଲା ହୁଅନ୍ତି। ବୁଝିପାରିଲ? ଆକୁ ଧରି ପାରନ୍ତିନି। ଆକୁ ଯିଏ ବି ମାରନ୍ତି, ଅନ୍ୟ ବାଡ଼ି ଫାଡ଼ିରେ ମାରିଦିଅନ୍ତି କି ଝାଡ଼ୁ ଫାଡ଼ିରେ ମାରିଦେଲେ ମରିଯିବେ। ବୁଝିପାରିଲ? ଆକୁ କହନ୍ତି କୋକ୍ରୋଚ। ବୁଝିପାରିଲ? ଆସ ଯିବା ଆଉ ଗୋଟେ ଜିନିଷ ଜାଣିବା। ଇଏ ହେଉଛି ଆଉ ଗୋଟେ ପୋକ ନା କ'ଣ ହେଉଛି? ଇଏ ସାଧାରଣତଃ ତୁମେ ଜାଣିଥିବ, ଯେଉଁ ଆମ ଘରେ ଯେଉଁମାନଙ୍କ କୌଣସି ଖାଦ୍ୟ ଫାଦ୍ୟ ସବୁ ପଡ଼ିଗଲା, ମାନେ ମନେକର ଶୁଖିଲା ଖାଦ୍ୟ, ଯେଉଁ ମାନେ କଞ୍ଚା ଇଏ ନୁହେଁ, ଶୁଖିଲା ଖାଦ୍ୟ, ଯେମିତି ଚିନି ପଡ଼ିଗଲା, ଅଟା ପଡ଼ିଗଲା କି କ'ଣ ପଡ଼ିଗଲା, ଯେଉଁ ପିମ୍ପୁଡ଼ି ଯେଉଁ ବୁଲନ୍ତି, ତାକୁ କହନ୍ତି ଇଂଲିଶରେ ଆଣ୍ଟ, ANT, ant। Ant ହେଉଛି ଓଡ଼ିଆରେ କହନ୍ତି ପିମ୍ପୁଡ଼ି। ପିମ୍ପୁଡ଼ି ତୁମେ କେବେ ତୁମର ପିମ୍ପୁଡ଼ି କାମୁଡ଼ିଛନ୍ତି? ପିମ୍ପୁଡ଼ି କାମୁଡ଼ିଲେ କ'ଣ କର? ମଳି ଦିଅ, ମାରିଦିଅ ତାକୁ। ସେଇ ପିମ୍ପୁଡ଼ିକୁ ଇଂରାଜୀରେ କହନ୍ତି ଆଣ୍ଟ, ଓଡ଼ିଆରେ କହନ୍ତି ପିମ୍ପୁଡ଼ି। ଆଚ୍ଛା ବାପା, ଇଏ ଗୋଟେ ପୋକ ଦେଖ, ପୋକ ଇଏ କୋଉଠି ଥାନ୍ତି? ଦେଖ, ଏ ଚିତ୍ରରେ ଯୋଉ ପୋକଟି ଅଛି, ଇଏ ସିଧା ମୁଣ୍ଡ ବାଳରେ ରୁହନ୍ତି। ଆକୁ କ'ଣ କହନ୍ତି ଇଂରାଜୀରେ? ଲାଉସ୍। ଇଂରାଜୀରେ କ'ଣ କହନ୍ତି? ଲାଉସ୍। ଓଡ଼ିଆରେ କ'ଣ କହିଲ? ଉକୁଣି। ଆମ ମୁଣ୍ଡ ଭିତରୁ ଇଏ କ'ଣ କହନ୍ତି? ଆମ ରକ୍ତ ଶୋଷନ୍ତି। ଇଏ ବି ରକ୍ତ ପିଅନ୍ତି, କିନ୍ତୁ ମୁଣ୍ଡ ବାଳରେ ରୁହନ୍ତି। ବୁଝିପାରିଲ? ଆକୁ ଇଂରାଜୀରେ କହନ୍ତି ଲାଉସ୍, LOUSE, louse। Louse ହେଉଛି ଉକୁଣି। ବୁଝିପାରିଲ ପିଲାମାନେ? ଉକୁଣି ରହିଲା ମାନେ ମୁଣ୍ଡ ଖାଲି କୁଣ୍ଡେଇ ହେବ। ଏଇ ସେଇ ଉକୁଣି ଇଏ। ଉକୁଣିକୁ ଇଂରାଜୀରେ କହନ୍ତି ଲାଉସ୍। ବୁଝିପାରିଲ? ଆସ ଯିବା ଆଉ ଗୋଟେ ପୋକ ପାଖକୁ। ଇଏ ହେଉଛି ବଟରଫ୍ଲାଏ। ବଟରଫ୍ଲାଏ, ପ୍ରଜାପତି। ଓଡ଼ିଆରେ କ'ଣ କହନ୍ତି? ପ୍ରଜାପତି।
ଇଂଲିଶରେ କହନ୍ତି ବଟରଫ୍ଲାଏ। ବଟରଫ୍ଲାଏ ସ୍ପେଲିଂ କ'ଣ? BUTTERFLY, butterfly. ପ୍ରଜାପତି ବାପା ଧରିଛ? ପ୍ରଜାପତି ଫୁଲରୁ ଫୁଲ, ଏ ଫୁଲରୁ ସେ ଫୁଲରୁ ବୁଲନ୍ତି। ତାକୁ ଆମେ ଲୁଚି ଲୁଚି ଯାଇ, ଧୀରେ ଧୀରେ ଯାଇ ତାକୁ ଧରୁ। ପ୍ରଜାପତି ଧରିଲା ମାନେ ଆମ ହାତରେ ଗୋଟେ ତାର ଯେଉଁ କଲର୍ ଥିବ, ସେ କଲର୍ ଲାଗିଯାଏ। ସେଇ ପ୍ରଜାପତି ଇଏ। ପ୍ରଜାପତିକୁ ଇଂରାଜୀରେ କହନ୍ତି ବଟରଫ୍ଲାଏ, ଓଡ଼ିଆରେ କହନ୍ତି ପ୍ରଜାପତି। ବୁଝିପାରିଲ ପିଲାମାନେ? ଦେଖିଲ, ପ୍ରଜାପତି କ'ଣ କହନ୍ତି? ବଟରଫ୍ଲାଏ। ଆସ ଜାଣିବା ଆଉ ଗୋଟିଏ। ଆଚ୍ଛା, ଆମ ଘର କାନ୍ଥ ମାନଙ୍କରେ ଯେଉଁ ଜାଲ ବାଗିଆ ଥାଏ, ତାକୁ କ'ଣ କହନ୍ତି? ସବୁ ବୁଢ଼ିଆଣୀ। ସେ ବୁଢ଼ିଆଣୀକୁ ଇଂରାଜୀରେ କ'ଣ କହନ୍ତି? ସ୍ପାଇଡର। ସ୍ପାଇଡର। ବୁଢ଼ିଆଣୀ ଯେଉଁ ଥାଆନ୍ତିନି, ଆମ ଜାଲ କରିକିରି ମଝିରେ ଏଇ ବୁଢ଼ିଆଣୀ ବସା କରନ୍ତି। ବୁଝିପାରିଲ? ଆମ ଘର ଭିତରେ ଯେତେବେଳେ କାନ୍ଥ ମାନଙ୍କରେ ଦେଖିଥିବ, ସବୁ ଜାଲ କରିକି ଏମାନେ ରୁହନ୍ତି। ଏମାନେ ପୋକ ମାଂସାହାରୀ। ମାନେ ପୋକ ତାଙ୍କ ଜାଲ ଭିତରେ ଯେତେବେଳେ ଆଉ ଅନ୍ୟ ପୋକ ଯଦି ଲାଗିଯିବେ, ସେଇ ପୋକ ଦ୍ୱାରା ଏମାନେ ଖାଆନ୍ତି। ଏମାନେ ହେଉଛି ମାଂସାହାରୀ ଜୀବ। ଆକୁ କହନ୍ତି, ଓଡ଼ିଆରେ କହନ୍ତି ବୁଢ଼ିଆଣୀ, ଇଂରାଜୀରେ କହନ୍ତି ସ୍ପାଇଡର, SPIDER। ଆଜି ବାପା ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲେ ସିଓର ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍ କରିବାକୁ ଭୁଲିବନି। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଭଲ ଆଉ ଗୋଟେ ବିଷୟରେ, ଭଲ ତୁମେ କେମିତି ତୁମ ମନରେ ନଲେଜ ଆସିବ, ସେ ବିଷୟରେ ଜାଣିବା। ଜୟ ଜଗନ୍ନାଥ।